ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ଆମ ସବୁ ଓଡ଼ିଆଙ୍କ ଘରେ ବେଲପଣା ନିହାତି ବନାଯାଇଥାଏ। ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ବି ଆଜି ଆପଣମାନଙ୍କ ପାଇଁ ବେଲପଣାର ରେସିପି ନେଇକି ଆସିଛି। ମୁଁ ଏଠି ବେଲପଣା ବନେଇବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଏଠି ମୁଁ ବେଲ ନେଇଛି, କିଛି ଫ୍ରୁଟ୍ ନେଇଛି, ଆଉ ଏଠି ମୁଁ ଗୁଡ଼ ନେଇଛି ବେଲପଣା ଦେବା ପାଇଁ, ଦହି ନେଇଛି ଆଉ କିଛି ବୁନ୍ଦି ନେଇଛି। ଏଠି ବେଲପଣା ବନେଇବା ପାଇଁ ଏମିତି ୟେଲୋ ୟେଲୋ କଲର୍ର ବେଲ ନେଇଯିବେ, ସେଇଟା ସବୁଠୁ ଭଲ ହେଇଥାଏ ବେଲପଣା ବନେଇବା ପାଇଁ ଆଉ ବହୁତ ଭଲସେ ପାଚିଥାଏ। ଯେଉଁ ବେଲଟା ଭଲସେ ପାଚିଥାଏ, ସେଇ ବେଲଟାରେ ପଣା ବନେଇଲେ ବହୁତ ଭଲ ଲାଗିଥାଏ। ତାପରେ ମୁଁ ବେଲଟାକୁ ଫଟେଇକି ତାର ଭିତର ଅଂଶଟାକୁ, ଯେଉଁଟା ମଞ୍ଜ ଅଂଶଟାକୁ ଆମେ ବାହାର କରିନେବା। ଏଟା ଆପେ ହିଁ ବାହାରି ଯାଇଥାଏ, ନହେଲେ ତ ଗୋଟେ ଚାମଚରେ ଆମେ ତାକୁ ବାହାର କରିନେବା। ଏଠି ତାର ମଞ୍ଜ ଅଂଶଟା ଆମେ ନେଇଯିବା, ତାର ମଞ୍ଜିଟାକୁ ବି ନେଇଯିବା, କିନ୍ତୁ ମଞ୍ଜିଟାକୁ ପରେ ବାହାର କରିନେବା। ଯଦି ପାରିବେ ମଞ୍ଜିଟାକୁ ଫାଷ୍ଟ ବି ବାହାର କରିନେଲେ ବି ଆହୁରି ବହୁତ ଭଲ। ତାପରେ କିଛି ଥଣ୍ଡା ପାଣି ମୁଁ ସେଥିରେ ଦେଇଛି। ବେଲ ଯେତେବେଳେ ବି ଚକୁଡ଼ିବା, ଫାଷ୍ଟ ଜମା ବି ବେଶୀ ପାଣି ଦେବାନି। ଆଗ ଫାଷ୍ଟ କମ୍ ପାଣି ଦେଇକି ତାକୁ ଚକୁଡ଼ି ନେବା, ତାପରେ ଆମେ ଆଡ଼ଜଷ୍ଟ କରିକି ପାଣି ଦେବା। ଫାଷ୍ଟ ଯଦି ବେଶୀ ପାଣି ଦେଇଦେବା, ତାହେଲେ ପୁରା ତାର ଭାଗ ମାପ ପୁରା ଓଲଟା ହେଇଯିବ ଆଉ ଜମା ବି ଭଲ ଲାଗିବନି ପାଣିଆ ପାଣିଆ ହେଇଗଲେ। ଏଠି ମୁଁ ବେଲକୁ ଭଲସେ ପୁରା ଚକୁଡ଼ି ନେଇଛି ଆଉ ତାର ଭିତରେ ଯେଉଁ ମଞ୍ଜିଟା ଆଉ ଯେଉଁ ରୁଆ ରୁଆ ଅଂଶଟା, ତାକୁ ଏମିତି ଚିପୁଡ଼ିକି ବାହାର କରି ନେବା। ଏମିତି ଚିପୁଡ଼ିକି ବାହାର କଲେ ଟିକେ ଅଧିକ ସମୟ ଲାଗିଥାଏ। ମୁଁ ଏଠି ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି। ଷ୍ଟ୍ରେନରରେ ଛାଣି ନେଲେ ବହୁତ କମ୍ ସମୟରେ ଆଉ ଇଜିଲି ହେଇଯାଇଥାଏ। ତ ଗୋଟେ ଷ୍ଟ୍ରେନରରେ ଛାଣି ନେଇଛି ମୁଁ ଏଠି। ଆପଣମାନେ ତ ଜାଣିଥିବେ, ବେଲ ପିଇବା ଦ୍ୱାରା ଆମ ପେଟ ବି ଥଣ୍ଡା ହେଇଯାଇଥାଏ, ତା ସାଙ୍ଗକୁ ଇନଡାଇଜେଷ୍ଟ ପ୍ରୋବ୍ଲେମ୍ ବି ଯଦି ଥିବ, ତାହା ବି କ୍ଲିଅର୍ ହେଇଯାଇଥାଏ। ବେଲ ଖାଇବା ଦ୍ୱାରା କି ବେଲ ପଣା ପିଇବା ଦ୍ୱାରା ଆମ ପେଟ ପାଇଁ ବହୁତ ଉପକାର ହେଇଥାଏ। ତ ବେଲକୁ ଯେଉଁଠି ବି ପାଇବେ, ନିହାତି ଆଣିବେ ଆଉ ବେଲ ପଣା କରିକି ପିଇବେ। ଏଠି ଦେଖନ୍ତୁ, ତାର ମଞ୍ଜିଟା ଆଉ ରୁଆ ଅଂଶଟା ସବୁ ବାହାରି ଯାଇଛି, ପୁରା ଇଜିଲି ବାହାରିଯାଏ। ଏଠି ମୋର ପୁରା ପରଫେକ୍ଟ କନସିଷ୍ଟେନ୍ସି ଅଛି। ଏଇ କନସିଷ୍ଟେନ୍ସିରେ ହିଁ ରଖିବେ, ପାଣିଆ କରିବେନି କି ବେଶୀ ବହଳିଆ ବି କଲେ ବି ଭଲ ଲାଗିନଥାଏ। ତାପରେ ସେଥିରେ ମୁଁ ଗୁଡ଼କୁ କାଟି ନେଇଛି। ବେଲପଣାରେ ଗୁଡ଼ ପକାଇଥିଲେ ତାର ଟେଷ୍ଟଟା ବେଶୀ ଭଲ ଲାଗିଥାଏ ଚିନି ଅପେକ୍ଷା। ଆପଣମାନେ ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇବା ଦ୍ୱାରା ତାର ଟେଷ୍ଟଟା ଅଧିକ ଭଲ ଲାଗିଥାଏ। ସେଥିପାଇଁ ମୁଁ ସବୁବେଳେ ଗୁଡ଼ ହିଁ ୟୁଜ୍ କରିଥାଏ। ବେଲ ଏମିତି ବି ମିଠା ଥାଏ, ଦେଖିକି ଆପଣମାନେ ଆଡ଼ଜଷ୍ଟ କରିକି ଗୁଡ଼ ହେଉ ବା ଚିନି ହେଉ ନେବେ। ତାପରେ ଗୁଡ଼ଟାକୁ ମୁଁ ଯେହେତୁ କାଟିକି ନେଇଥିଲି, ତ କିଛି କିଛି ମେଣ୍ଡା ମେଣ୍ଡା ଅଂଶ ଥିଲା, ତାକୁ ବି ମୁଁ ସେଥିରେ ଚକୁଡ଼ି ନେଇଛି। ତାକୁ ଭଲସେ ଚକୁଡ଼ି ନେବା। ଏଠି ମୁଁ ସବୁ ଗୁଡ଼କୁ ମିଶାଇ ନେଇଛି। ତାପରେ ଯେଉଁ ବୁନ୍ଦି ରଖିଥିଲି, ତାକୁ ଆମେ ସେଥିରେ ଦେଇଦେବା। ମୁଁ କଦଳୀକୁ ବି କାଟି ନେଇଥିଲି, କଦଳୀକୁ ବି ଦେଇଦେବା। ଆଉ ସେଥିରେ ମୁଁ କିଛି ଆପଲ୍ ଗୋଟେ କାଟିକି ରଖିଥିଲି, ତାକୁ ବି ଆମେ ଦେଇଦେବା ସେଇଥିରେ। ତାପରେ କିଛି ଦହି ସେଠି ଆଡ଼୍ କରିବା। ଦହି ପଡ଼ିଥିଲେ ବେଲପଣାରେ ବହୁତ ଭଲ ଲାଗିଥାଏ, ତା ସାଙ୍ଗ ଆମ ପେଟ ବି ତ ଥଣ୍ଡା ରୁହେ ବୋଲି ଆପଣମାନେ ଜାଣିଥିବେ। ଦହି ବି ସେଥିରେ ଆଡ଼୍ କରିନେବା। ଦହିକୁ ପକାଇକି ତାକୁ ଭଲସେ ଆଗ ଟିକେ ମିଶାଇ ନେବା। ତାପରେ ଏଠି ମୁଁ ଟେଷ୍ଟ ପାଇଁ କିଛି ଗୁଜୁରାତି ଗୁଣ୍ଡ ନେଇଯାଇଛି। ଆପଣମାନେ ଗୁଜୁରାତି ଗୁଣ୍ଡ ଚାହିଁବେ ଯଦି ଦେବେ, ନଦେଲେ ବି ଚଳିବ, କିନ୍ତୁ ଗୋଲମରିଚ ଗୁଣ୍ଡଟା ନିହାତି ଦେବେ। ଗୋଲମରିଚ ଗୁଣ୍ଡ ବି ଆମ ପେଟକୁ ଥଣ୍ଡା କରିଥାଏ, ତା ସାଙ୍ଗକୁ ବେଲପଣାର ଟେଷ୍ଟଟା ବେଶୀ ବଢ଼େଇ ଦେଇଥାଏ। ଏଠି ମୁଁ ଗୁଜୁରାତି ଗୁଣ୍ଡ ଅଳ୍ପ ଟିକେ ନେଇଛି ଆଉ ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ ନେଇଛି। ଗୋଲମରିଚ ଗୁଣ୍ଡଟାକୁ ସ୍କିପ୍ କରିବେନି। ତାପରେ ଆମେ ସବୁକୁ ଭଲସେ ମିଶାଇ ନେବା। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ପିଇବା ପାଇଁ ବେଲପଣା। ଆମେ ବର୍ତ୍ତମାନ ସର୍ଭ କରିନେବା ବେଲପଣା। ବେଲପଣାକୁ ଆମେ ଖାଲି ବେଲକୁ ପାଣି କରିକି ବି ପିଇପାରିବା। ଯଦି ଆମ ନିଜ ସ୍ୱାଦ ପାଇଁ ଆମ ପାଖରେ ଯାହା ବି ଥିବ, ଫ୍ରୁଟ୍ ଥାଉ, ଡ୍ରାଇ ଫ୍ରୁଟ୍ ଥାଉ, ତାକୁ ବି ଆପଣମାନେ ଦେଇପାରିବେ। ଦହି ହେଉ, ଛେନା ହେଉ, ଯାହା ବି ଦେଇପାରିବେ। ନିଜ ହିସାବରେ ତାକୁ ଯେତେ ଅଧିକ ଦେଇକି ଖାଇପାରିବେ, ସେତିକି ଭଲ ଲାଗିଥାଏ। ତ ଆପଣମାନଙ୍କୁ ଆଜି କେମିତି ଲାଗିଲା ମୋ ରେସିପି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ବି କରିନେବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ବେଲପଣା ତ ବନେଇବା କେତେ ଇଜି ଆପଣମାନେ ଦେଖିଲେ। ମୁଁ ଆଜି ଯେଉଁଭଳି ବେଲପଣା ବନେଇଛି, ତାକୁ ଥରେ ନିହାତି ଟ୍ରାଏ କରିବେ, ପିଇବା ପାଇଁ ବହୁତ ଭଲ ଲାଗିଥାଏ। ବେଲପଣା ସର୍ଭ କରିସାରିଲା ପରେ ସେଥିରେ ଗାର୍ନିସିଂ ପାଇଁ ମୁଁ ଏଠି କିଛି ବୁନ୍ଦି ଆଉ କିଛି କଟା ଫ୍ରୁଟ୍କୁ ଦେଇଦେଇଛି। ତାପରେ ସେଥିରେ ଆମେ ଅଳ୍ପ ଅଳ୍ପ ଦହି ବି ଦେଇଦେବା। ଦେଖିବା ପାଇଁ ସୁନ୍ଦର ବି ଲାଗିବା ଦରକାର ନା। ସେଠି କିଛି ଦହି ବି ପକାଇଦେବା। ଦହି ପକାଇ ସାରିଲା ପରେ ସେଥିରେ ମୁଁ କିଛି କାଜୁକୁ ଏଠି କାଟିକି ନେଇଯାଇଛି, ଛୋଟ ଛୋଟ ପିସ୍ କରିକି କାଟି ନେଇଯାଇଛି। ଆପଣମାନେ ଚାହିଁଲେ ଗୋଟା ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ, ଯେତେ ଇଚ୍ଛା ଆପଣମାନେ ଦେଇପାରିବେ। ଯେତେ ଅଧିକ ଦେଇପାରିବେ ସେତେ ଭଲ। ତ ଏଠି ମୋର ବେଲପଣା ପିଇବା ପାଇଁ ରେଡ଼ି ହେଇଯାଇଛି। Thank you.